ରାଜଧାନୀରେ ଚାଲିଛି ଅବକାରୀ ବିଭାଗର ଚଢ଼ାଉ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ସ୍ୱତନ୍ତ୍ର ଚଢ଼ାଉ ଜାରି ରହିଛି। ରାଜଧାନୀ ଦେଇ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ା ନଜର ରଖାଯାଉଛି। ଗତକାଲି ସନ୍ଧ୍ୟାରେ ତମାଣ୍ଡୋ ଅଞ୍ଚଳରେ ଟିମ୍ ଡେରା ପକାଇ ନଜର ରଖିଥିବା ବେଳେ ସନ୍ଦେହଜନକ ଏକ ଟ୍ରକ୍କୁ ପିଛା କରି ଆଚାର୍ଯ୍ୟ ବିହାର ଛକରେ ଅଟକାଇଥିଲା। ଯାଞ୍ଚ ବେଳେ ଟ୍ରକ୍ରୁ 60 ଲକ୍ଷ ଟଙ୍କା ମୂଲ୍ୟର 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଡ୍ରାଇଭର ଶ୍ରୀକାନ୍ତ ପ୍ରଧାନ, ମିଥୁନ ବେହେରା ଏବଂ ସ୍ମୃତିରଞ୍ଜନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳର ଏବଂ ଜଣେ ଖୋର୍ଦ୍ଧା ତିଗିରିଆର ବୋଲି ଜଣାପଡ଼ିଛି। ଗାଡ଼ି ମାଲିକଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଥିବା ବେଳେ ଏହି ଚାଲାଣରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗ ତରଫରୁ କୁହାଯାଇଛି। କନ୍ଧମାଳରୁ ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେବାର ଥିଲା। ପରେ ଏହାକୁ ଛୋଟ ଛୋଟ ଗାଡ଼ିରେ ବିଭିନ୍ନ ସ୍ଥାନକୁ ପଠାଇବାର ଯୋଜନା ଥିଲା। ଗଞ୍ଜେଇ ଚୋରା ଚାଲାଣର ନୂଆ ନୂଆ କୌଶଳକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଯାନବାହନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
6 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ ତିନି ଜଣ ଯୁବକ ମଧ୍ୟ ଏଥିରେ ଆରେଷ୍ଟ ହେଇଛନ୍ତି। ଏଇ ଯେଉଁ ଅଛି, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଫୁଲବାଣୀର ବାସିନ୍ଦା ଅଛନ୍ତି ଏବଂ ଦଶପଲ୍ଲା, ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏ ଯେଉଁ ଏତେ ବଡ଼ ଯେଉଁ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଯାଞ୍ଚ କଲା ପରେ କେଉଁଠୁ ଆଣିଥିଲେ ଏବଂ କେଉଁଠୁ ଯାଉଥିଲା, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ରାଜଧାନୀରେ ଚାଲିଛି ଅବକାରୀ ବିଭାଗର ଚଢ଼ାଉ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ସ୍ୱତନ୍ତ୍ର ଚଢ଼ାଉ ଜାରି ରହିଛି। ରାଜଧାନୀ ଦେଇ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ା ନଜର ରଖାଯାଉଛି। ଗତକାଲି ସନ୍ଧ୍ୟାରେ ତମାଣ୍ଡୋ ଅଞ୍ଚଳରେ ଟିମ୍ ଡେରା ପକାଇ ନଜର ରଖିଥିବା ବେଳେ ସନ୍ଦେହଜନକ ଏକ ଟ୍ରକ୍କୁ ପିଛା କରି ଆଚାର୍ଯ୍ୟ ବିହାର ଛକରେ ଅଟକାଇଥିଲା। ଯାଞ୍ଚ ବେଳେ ଟ୍ରକ୍ରୁ 60 ଲକ୍ଷ ଟଙ୍କା ମୂଲ୍ୟର 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଡ୍ରାଇଭର ଶ୍ରୀକାନ୍ତ ପ୍ରଧାନ, ମିଥୁନ ବେହେରା ଏବଂ ସ୍ମୃତିରଞ୍ଜନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳର ଏବଂ ଜଣେ ଖୋର୍ଦ୍ଧା ତିଗିରିଆର ବୋଲି ଜଣାପଡ଼ିଛି। ଗାଡ଼ି ମାଲିକଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଥିବା ବେଳେ ଏହି ଚାଲାଣରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗ ତରଫରୁ କୁହାଯାଇଛି। କନ୍ଧମାଳରୁ ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେବାର ଥିଲା। ପରେ ଏହାକୁ ଛୋଟ ଛୋଟ ଗାଡ଼ିରେ ବିଭିନ୍ନ ସ୍ଥାନକୁ ପଠାଇବାର ଯୋଜନା ଥିଲା। ଗଞ୍ଜେଇ ଚୋରା ଚାଲାଣର ନୂଆ ନୂଆ କୌଶଳକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଯାନବାହନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
6 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ ତିନି ଜଣ ଯୁବକ ମଧ୍ୟ ଏଥିରେ ଆରେଷ୍ଟ ହେଇଛନ୍ତି। ଏଇ ଯେଉଁ ଅଛି, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଫୁଲବାଣୀର ବାସିନ୍ଦା ଅଛନ୍ତି ଏବଂ ଦଶପଲ୍ଲା, ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏ ଯେଉଁ ଏତେ ବଡ଼ ଯେଉଁ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଯାଞ୍ଚ କଲା ପରେ କେଉଁଠୁ ଆଣିଥିଲେ ଏବଂ କେଉଁଠୁ ଯାଉଥିଲା, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।